ମାମା ଶୁଣିଦେଲେ ପ୍ରୋବ୍ଲେମ୍ ହେଇଯିବ। ଆରାମସେ, ଆରାମସେ।
ମୁଁ ତ ଭାବିଥିଲି ଆମେ ଆଉ କେବେ ବି ଦେଖା ହେଇପାରିବାନି ବିଷ୍ଣୁ।
ସେମିତି କ'ଣ ଥିଲା? ସେମିତି ମୁଁ କେମିତି ହେବାକୁ ଦେଇଥାନ୍ତି ପ୍ରିୟା? ମୁଁ ତ ମୋ ପ୍ରିୟଙ୍କଠୁ କେବେ ବି ଦୂରେଇ ରହିପାରିବିନି, କେବେ ବି ନା। ଆଚ୍ଛା ରୁହ, ମୋ ପାଇଁ କିଛି ଅଛି। ଏଇ ନିଅ, ତମ ପାଇଁ ଗୋଟେ ଗିଫ୍ଟ।
ଆଜି ତ ଗିଫ୍ଟ ଦେଲା ଭଳି କୌଣସି ବି ଅକେଜନ୍ ନାହିଁ।
ପ୍ରିୟା, ତମେ ମୋ ସ୍ତ୍ରୀ। ମୋ ସ୍ତ୍ରୀଙ୍କୁ ଗିଫ୍ଟ କରିବା ପାଇଁ କୌଣସି ଅକେଜନ୍ ଜରୁରୀ ନୁହେଁ। ଯେବେ ଇଚ୍ଛା ମୁଁ ଦେଇପାରିବି। ନିଅ, ରଖ। ଦେଖ କ'ଣ ଅଛି। ଜଲ୍ଦି ଖୋଲ।
ଇଏ କ'ଣ ବିଷ୍ଣୁ, ଏତେ କଷ୍ଟଲି ଗିଫ୍ଟ? ତମେ ଆଗ ମୋତେ କୁହ, ୟାକୁ କୋଉଠୁ ଆଣିଲ ଆଉ କେମିତି?
ଆରେ, କୋଉଠୁ କେମିତି ଆଣିଲି ମାନେ? ଏସବୁ ତ ମାର୍କେଟରେ ମିଳୁଛି ନା। ଆଉ ୟାକୁ କିଣିବା ପାଇଁ ମୋ ପାଖରେ ଟଙ୍କା ଅଛି। ସେଟା ମୁଁ କାହାଠୁ କିଛି, ମୁଁ କାହାଠୁ କିଛି ନା।
ସେଇଟା ବି କାହାଠୁ ମାଗି ଆଣୁନି, ମୁଁ ନିଜେ ରୋଜଗାର
ଯିବା। ସେଇଟା ବି ମୁଁ କାହାଠୁ ମାଗିକି ଆଣିନି, ମୁଁ ନିଜେ ରୋଜଗାର କରିକି। ଆଉଥରେ, ସେଇଟା ବି ମୁଁ କାହାଠୁ ମାଗିକି ଆଣିନି, ମୁଁ ନିଜେ ରୋଜଗାର କରୁଛି।
ବିଷ୍ଣୁ, ମୋ କହିବାର ଅର୍ଥ ସେଇଟା ନୁହଁ। ମୁଁ ଖାଲି ଏଇଆ କହୁଛି ଯେ
ଏ କହିବାକୁ ଚାହେଁ ଯେ ଏତେ କଷ୍ଟଲି ଗିଫ୍ଟ ମୁଁ ରଖିପାରିବିନି।
ମୁଁ ଖାଲି ଏଇଆ କହୁଛି ଯେ ଏତେ କଷ୍ଟଲି ଗିଫ୍ଟ ମୁଁ ରଖିପାରିବିନି, କାହିଁକିନା ବର୍ତ୍ତମାନର ସିଚୁଏସନ୍ ଯାହା, କିଏ ଯଦି ଏ ବିଷୟରେ ଜାଣିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଆଉ କିନ୍ତୁ ମୁଁ ଏଇଟା ଜାଣିଛି, ତମେ ମାମାଙ୍କୁ ଲୁଚେଇ ଏ ଗିଫ୍ଟ ଆଣିକି ମୋତେ ଦେଇଥିବ। ସେଥିପାଇଁ ନିଅ, ରଖ।
କହିଲୁ।
ସେସବୁ ତମେ ଭାବିବା ଦରକାର ନାହିଁ। ମୁଁ ତମ ପାଇଁ ଗିଫ୍ଟ ଆଣିଛି, ତମେ ରଖ।
ଆରେ, ଏସବୁ ତମର ଭାବିବା କିଛି ବି ଦରକାର ନାହିଁ ପ୍ରିୟା। ମୁଁ ତମ ପାଇଁ ଗିଫ୍ଟ ଆଣିଛି ନା, ତମକୁ ରଖିବାକୁ।
ସରି ବିଷ୍ଣୁ, ମୁଁ ଏ ଗିଫ୍ଟ ରଖିପାରିବିନି। ୟାକୁ ତମେ ଯୋଉଠି ଆଣିଛ ସେଇଠି ନେଇ ଫେରେଇ ନିଅ। ନିଅ।
ନାଇଁ, ତମକୁ ରଖିବାକୁ ହବ, ରଖ।
ନାଇଁ ବିଷ୍ଣୁ, ମୁଁ ଏ ଗିଫ୍ଟ କେବେ ବି ରଖିପାରିବିନି।
ମୁଁ କିଛି ବି ମୁଁ କିଛି ବି ଶୁଣିବାକୁ ଚାହୁଁନି, ତମେ ରଖ।
ନିଅ। ମୁଁ ନା କହିଲି ମାନେ ନା।
ଦେଖ, ତମକୁ ଗିଫ୍ଟ ରଖିବାକୁ ପଡ଼ିବ, ରଖ।
ବିଷ୍ଣୁ।
ତମକୁ ମୋର ରାଣ, ପ୍ରିୟା। ମୁଁ ତମ ପାଇଁ ଗିଫ୍ଟ ଆଣିଛି ମାନେ ତମକୁ ରଖିବାକୁ ପଡ଼ିବ, ରଖ। ଦେଖ, ମୁଁ ବହୁତ ସାରା, ହଁ ଯିବା, ରଖିବାକୁ ହବ। ମୁଁ ତମ ପାଇଁ ବହୁତ ରଖିବାକୁ ହବ। ପ୍ରିୟା, ଦେଖ, ମୁଁ ତମ ପାଇଁ ବହୁତ ଶ୍ରଦ୍ଧାର ଗିଫ୍ଟ ଆଣିଛି।